ନମସ୍କାର ପିଲାମାନେ, ଆଜି ଆମେ ପଢ଼ିବା ପାଇଁ ଯାଉଛୁ ଓଡ଼ିଆ ସାହିତ୍ୟ ବହିର ଦଶମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର ବହୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଯେଉଁଟାକି 13 ନମ୍ବରରେ ଅବସ୍ଥିତ ଓଡ଼ିଆ ସାହିତ୍ୟ କଥା, ଯାହାର ପ୍ରସ୍ତୁତି ସିଲାବସ୍ କମିଟି, ଓଡ଼ିଆ ସିଲାବସ୍ କମିଟି ଦ୍ୱାରା ହୋଇଛି। ତାର ପ୍ରଥମ ଅଂଶ ଯେଉଁଟାକି ରାଧାନାଥ ଯୁଗ, ଧ୍ୟାନ ଦେବାକୁ ଅନୁରୋଧ ଏବଂ ଭଲ ଲାଗିଥିଲେ ତାକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବ ନାହିଁ। ଯେଉଁଟାକି ଆମେ 13 ନମ୍ବର ଅଧ୍ୟାୟରେ ଓଡ଼ିଆ ସାହିତ୍ୟ କଥାର କିଛି ଅଂଶ। ପ୍ରଥମେ ଆମେ ପଢ଼ିବା ପାଇଁ ଯାଉଛୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ, ଯାହାର ପ୍ରଥମ ପାଠ ହେଉଛି ରାଧାନାଥ ଯୁଗ, ଯାହାର ପ୍ରଥମ ଉପାଂଶରେ ଲେଖା ହେଇଛି ରାଧାନାଥ ରାୟଙ୍କ ବିଷୟରେ। ତ ଆମେ ସେଇଠୁ ଆରମ୍ଭ କରିବା ପାଇଁ ଯାଉଛୁ। ସେ କହୁଛି, ସାହିତ୍ୟିକ ରାଧାନାଥ ରାୟ 1848ରେ ଜନ୍ମଗ୍ରହଣ କରିଥିଲେ, 1908ରେ ମୃତ୍ୟୁବରଣ କରିଥିଲେ। ରାଧାନାଥ ରାୟ ପ୍ରଥମେ ଓଡ଼ିଆ ସାହିତ୍ୟର ଇତିହାସ ଓ ଐତିହ୍ୟ ପ୍ରତି ଉତ୍କଳୀୟ ଓ ଭାରତୀୟ ଜାତୀୟତାବୋଧ, ବହି ପ୍ରକୃତି, ଅନ୍ତଃପ୍ରକୃତିର ସମନ୍ୱୟରେ ପ୍ରକୃତି ବନ୍ଦନାର ରୂପାୟନ ସେ କହୁଛି ଓ ସାହିତ୍ୟର ମାନ ପ୍ରକୃତିର ନାନା ଦିଗ, ସୌନ୍ଦର୍ଯ୍ୟବୋଧତା ଓ ନୈତିକତାବୋଧର ପ୍ରାଧାନ୍ୟ, ପାଶ୍ଚାତ୍ୟ ସାହିତ୍ୟ ଓ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଅନେକଥର ରାଧାନାଥଙ୍କର ସାହିତ୍ୟର ପରିଦୃଷ୍ଟ। ରାଧାନାଥ ରାୟ 1873 ମସିହାର ପ୍ରଥମେ ପ୍ରବନ୍ଧ, ଯିଏକି ବିବେକୀ, ରଚନା କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ବିବେକୀ, ଯେଉଁଟାକି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଥିଲା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କହିଲେ ବିବେକୀକୁ ବୁଝାଉଛୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ କେଦାର ଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ପାର୍ବତୀ, ଯେଉଁଟାକି ଗାଥା କାବ୍ୟ, ଐତିହାସିକ, ଭୌଗୋଳିକ, ପ୍ରାକୃତିକ, କିମ୍ବଦନ୍ତୀମୂଳକ ପ୍ରସଙ୍ଗ ଉପରେ ଆଧାରିତ ଥିଲା ଏଇ ପାଞ୍ଚଟି ପୁସ୍ତକ। ତାପରେ ପ୍ରଥମ ପ୍ରକୃତି କାବ୍ୟ ସେ ରଚନା କରିଥିଲେ ଚିଲିକା। ଚିଲିକା ସେ ରଚନା କରିଥିଲେ। ତାପରେ ସେ ରଚନା କରିଥିଲେ ମହାଯାତ୍ରା, ଯେଉଁଟାକି ଅମିତ୍ରାକ୍ଷର ଛନ୍ଦରେ ରଚିତ। ଏହା ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ବହୁତ ଥର ପରୀକ୍ଷାରେ ମଧ୍ୟ ଆସିଛି, ମହାଯାତ୍ରା। ତାପରେ ତାଙ୍କର ବ୍ୟଙ୍ଗ କାବ୍ୟ ହେଉଛି ଦରବାର। ବ୍ୟଙ୍ଗ କାବ୍ୟ ହେଉଛି ଦରବାର। ତାପରେ ସେ କହିଲେ, କ୍ଷୁଦ୍ର କବିତା ଭିତରେ ସେ ରଚନା କରିଥିଲେ ଯଯାତି କେଶରୀ, ଦଶରଥ ବିୟୋଗ, ସାବିତ୍ରୀ ଚରିତ, ଉର୍ବଶୀ, ଶିବାଜୀଙ୍କ ଉତ୍ସାହ ବାକ୍ୟ, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ। ତାପରେ ଗଦ୍ୟ ଭିତରେ ସେ ରଚନା କରିଥିଲେ ବିବେକୀ, ପାର୍ବତୀ କାବ୍ୟର ଉପସଂହାର। ବିବେକୀ ସେ ରଚନା କରିଥିଲେ, ଯେଉଁଟାକି 1873 ମସିହାରେ ହେଇଥିଲା। ଆଉ ତାଙ୍କର ଆଉ ଗୋଟେ ଜିନିଷ ଥିଲା ଇଟାଲୀୟ ଯୁବା, ଯେଉଁଟାକି 1874 ମସିହାରେ ସେ ରଚନା କରିଥିଲେ ଇଟାଲୀୟ ଯୁବା। ଏହା ଥିଲା ରାଧାନାଥଙ୍କର ମୁଖ୍ୟ ଅଂଶ, ଯେଉଁଟାକି ସର୍ଟ ନୋଟ୍ରେ ପ୍ରୋଭାଇଡ଼ କରାହେଇଛି। ସେ କହୁଛି ଭକ୍ତ କବି ମଧୁସୂଦନ ରାଓଙ୍କ କଥା, ଯିଏକି 1853ରୁ ଆରମ୍ଭ ହୋଇ ତାଙ୍କର ଯୁଗ 1912 ମସିହା ପର୍ଯ୍ୟନ୍ତ ଚାଲିଥିଲା। ସେ ବ୍ରାହ୍ମ ଧର୍ମ ଗ୍ରହଣ କରି ସାହିତ୍ୟରେ ଆଦର୍ଶବାଦ, ନୈତିକତାବୋଧ, ଧର୍ମ ଭାବାନ୍ତର, ଅନ୍ତଃସ୍ୱର, ଉପନିଷଦୀୟ ଅମୃତ ଦୃଷ୍ଟି ଓ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ହୋଇପାରିଥିଲେ। ସେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ଭକ୍ତ କବି ବୋଲି ମଧ୍ୟ ତାଙ୍କୁ ଆଖ୍ୟା ଦିଆହେଇଛି। ସେ ହେଉଛନ୍ତି ରାଧାନାଥ ରାୟଙ୍କର ପ୍ରିୟ ଶିଷ୍ୟ ଥିଲେ। ରାଧାନାଥ ରାୟଙ୍କର ପ୍ରିୟ ଶିଷ୍ୟ ଥିଲେ ଭକ୍ତ କବି ମଧୁସୂଦନ। ତାଙ୍କର ଯେଉଁ ପ୍ରମୁଖ ଲେଖାମାନ ଥିଲା ବସନ୍ତ ଗାଥା, କୁସୁମାଞ୍ଜଳି, ଛାନ୍ଦମାଳା, କବିତାବଳୀ, ଉତ୍କଳ ଗାଥା, ଏସବୁ ଥିଲା ତାଙ୍କର ମୁଖ୍ୟ ଲେଖା, ଯେଉଁଟାକି ସେ ସାହିତ୍ୟ ଆକାଶରେ ନିଜର ପ୍ରାଧାନ୍ୟ ବିକାଶ ବିସ୍ତାର କରିପାରିଥିଲେ। ତାପରେ ଆସୁଛନ୍ତି 1843ରୁ 1918 ମସିହା ମଧ୍ୟରେ। 1843ରୁ 1918 ମସିହା ମଧ୍ୟରେ ଆସୁଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ସେ ବାଲେଶ୍ୱରର ସେ କବି ଥିଲେ। ବାଲେଶ୍ୱରରୁ ତାଙ୍କର ଜନ୍ମଗ୍ରହଣ। ସେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ଅନ୍ୟତମ ସାରଥି ଥିଲେ। ବାମଣ୍ଡାର ରାଜସଭା ତାଙ୍କୁ ସରସ୍ୱତୀ, ସେ କହୁଛି ବାମଣ୍ଡାର ରାଜସଭା ତାଙ୍କୁ ସରସ୍ୱତୀ ସମ୍ମାନରେ ସମ୍ମାନିତ କରିଥିଲେ। ତାଙ୍କର ଆତ୍ମଚରିତ ଫକୀରମୋହନଙ୍କ ଆତ୍ମଚରିତ ନାମରେ ପ୍ରକାଶିତ। ତାଙ୍କର ଆତ୍ମଚରିତ ଫକୀରମୋହନଙ୍କ ଆତ୍ମଚରିତ ନାମରେ ପ୍ରକାଶିତ।
ଓଡ଼ିଆ ସାହିତ୍ୟର ଅମୂଲ୍ୟ ନିଧି ଅଟେ। ଏହାର ଇଂରାଜୀ ଅନୁବାଦ କରିଛନ୍ତି ଜନ୍ ବଲ୍ଟନ। ଫକୀରମୋହନଙ୍କର ଯେଉଁ ଆତ୍ମଚରିତ ଥିଲା, ଯେଉଁଟାକି ଫକୀରମୋହନଙ୍କ ଆତ୍ମଚରିତ ନାମରେ ପରିଚିତ, ତାର ଇଂରାଜୀ ଅନୁବାଦ କରିଛନ୍ତି ଜନ୍ ବଲ୍ଟନ। ପ୍ରଥମ ସାହିତ୍ୟ ପତ୍ରିକା ବଦଦାୟିନୀ। ପ୍ରଥମ ସାହିତ୍ୟ ପତ୍ରିକା ବଦଦାୟିନୀ 1868ରେ ସେ ପ୍ରକାଶ କରିଥିଲେ। ତାଙ୍କର ଅନୁବାଦ ଭିତରେ ରହିଛି ରାମାୟଣ ଆଉ ଉପନିବେଶ, ଉପନିଷଦ, ମହାଭାରତ ଇତ୍ୟାଦି ଅନୁବାଦ ସେ ଓଡ଼ିଆରେ ଅନୁବାଦ କରିଥିଲେ। ତାର କବିତା ଭିତରେ ଥିଲା ଉତ୍କଳ ଭ୍ରମଣ, ଯାହାକି ସେ କେନ୍ଦୁଝରର ଭୂଇଁଆମେଳିରୁ ରକ୍ଷା ପାଇଲା ପରେ, କେନ୍ଦୁଝରର ଭୂଇଁଆମେଳିରୁ ରକ୍ଷା ପାଇଲା ପରେ ଉତ୍କଳ ଭ୍ରମଣ ରଚନା କରିଥିଲେ। ଏଇଟା କବିତା ଏକ ଥିଲା। ତାପରେ ସେ ପୁଷ୍ପମାଳା, ପୂଜା ଫୁଲ, ଅବସର ବାସରେ, ଧୂଳି ଇତ୍ୟାଦି କବିତା ପୁସ୍ତକ ରଚନା କରିଛନ୍ତି। କାବ୍ୟ ଭିତରେ ଥିଲା ତାଙ୍କର ବୌଦ୍ଧ ଅବତାର। ଉପନ୍ୟାସ ଭିତରେ ଥିଲା ଛଅ ମାଣ ଆଠ ଗୁଣ୍ଠ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ଯେଉଁଟାକି ଗ୍ରାମ୍ୟ ଜୀବନର ମାର୍ମିକ ଆଲେଖ ସୂଚାଏ, ଗ୍ରାମ୍ୟ ଜୀବନର ମାର୍ମିକ ଆଲେଖକୁ ସୂଚାଉଛୁ। ତା ବାଦେ ଆସୁଛୁ ସେ ଲଛମା, ମାମୁଁ, ପ୍ରାୟଶ୍ଚିତ ଇତ୍ୟାଦି ରଚନା କରିଥିଲେ। ପ୍ରଥମ କ୍ଷୁଦ୍ର ଗଳ୍ପ ସେ ରଚନା କରିଥିଲେ 1998 ମସିହାର, ରେବତୀ ଥିଲା। ପ୍ରଥମ କ୍ଷୁଦ୍ର ଗଳ୍ପ ଥିଲା ରେବତୀ, ଯେଉଁଟାକି 1898 ମସିହାରେ ସେ ରଚନା କରିଥିଲେ। ତାପରେ ସେ କହୁଛି ଗଳ୍ପ ପୁସ୍ତକ। ଗଳ୍ପ ପୁସ୍ତକ ଭିତରେ ଗଳ୍ପ ସ୍ୱଳ୍ପ ଥିଲା, 20ଟି ଗଳ୍ପ ତା ମଧ୍ୟରେ ରଚନା କରିଥିଲେ ସିଏ। ତାର ଆତ୍ମଜୀବନୀ ଥିଲା ଆତ୍ମଚରିତ। ତାଙ୍କର ଆତ୍ମଜୀବନୀ ଥିଲା ଆତ୍ମଚରିତ। ତାପରେ ତାଙ୍କର ହେଉଛି ରମ୍ୟ ରଚନା, ଯେଉଁଟାକି ନନାଙ୍କ ପାଞ୍ଜି ଏକ ରମ୍ୟ ରଚନା ଅଟେ। ନନାଙ୍କ ପାଞ୍ଜି, ନନାଙ୍କ ପାଞ୍ଜି ହେଉଛି ତାଙ୍କର ଏକ ରମ୍ୟ ରଚନା। ତାପରେ ସେ କହୁଛି କୁଳବୃଦ୍ଧ ମଧୁସୂଦନ ଦାସ, ଯିଏକି 1848ରୁ 1934 ମଧ୍ୟ ଥିଲେ। 1903ରେ ସେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ତାଙ୍କର ଲେଖା ଅନେକ ଭିତରେ ଉତ୍କଳ ସନ୍ତାନ, ଅନ୍ୟାନ୍ୟ କବିତା ରହିଛି। ଉତ୍କଳ ସମ୍ମିଳନୀ ଅନ୍ୟାନ୍ୟ ଜାତୀୟ ଅନୁଷ୍ଠାନ ଉଦ୍ବୋଧନ ଦେବା ନିମନ୍ତେ କବିତା, ଅନ୍ୟାନ୍ୟ ପ୍ରବନ୍ଧ, ବକ୍ତୃତାମାଳା ପ୍ରସ୍ତୁତ ସେ କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଗାମୀ ଭିଡ଼ିଓ ନେକ୍ସଟ ଡେରେ ନିଶ୍ଚିତ ଆର ଅବଶିଷ୍ଟ ଅଂଶ ଦେଖିବାକୁ ପାଇବ।